ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁନିଗାଡ଼ି ବୟସକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ଦୀପାବଳିରେ ପଳେଇ ଆସିଛି ଇଆଡ଼ୁ ବୁଲିବାକୁ ଇଶା ଫାଉଣ୍ଡେସନକୁ। ଘରୁ ଆସିବାର ତ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ଭାବିଲି ଗଲେ ହିଁ ଭିଡ଼ିଓ ବନେଇ, ସେଟା ଆସିଛି। ଲୋକେସନ୍ ଦେଖିପାରୁଥିବେ ପଛରେ ଆସିକି। ତ ବହୁତ ଦିନର ସ୍ୱପ୍ନ ପୂରଣ ହେଇଛି ଆସିକି।
ତ ବାହାରି ପଡ଼ିଲୁ ଏବେ ଘରୁ ଯିବାକୁ ଇଶା ଟେମ୍ପଲକୁ। ତ ଇଶା ଫାଉଣ୍ଡେସନକୁ ତ ଆପଣମାନେ ଏବେ ତ ସମସ୍ତେ ଭାରତର କୋଣ ଅନୁକୋଣରେ ସମସ୍ତେ ଜାଣିଛନ୍ତି, କାହିଁକିନା ବଡ଼ ବଡ଼ ସେଲିବ୍ରିଟି ମଧ୍ୟ ଆସୁଛନ୍ତି ବେଳେବେଳେ। ରିସେଣ୍ଟଲି ଅକ୍ଷୟ କୁମାର ମଧ୍ୟ ଆସିଥିଲେ। ତ ମୂର୍ତ୍ତି ତ ଆପଣମାନେ ଦେଖିଥିବେ, ଭିଡ଼ିଓରେ ତ ଆଗରୁ ଦେଖିଥିବେ ସମସ୍ତେ। ତ ଆଜି ମୁଁ ନିଜେ ଯାଇକିରି ଦେଖିବାର ସୁଯୋଗ ମିଳିଥିବାରୁ ବହୁତ ଧନ୍ୟ ମନେ କରୁଛି ନିଜକୁ। ତ ପ୍ରବଳ ଗହଳି, ତ ଦେଖିପାରୁଥିବେ ବସ୍ରେ ଆମେ ଆସିଲୁ, କେତେ ଯାକ ଲୋକ। ସକାଳ ସମୟ ହେଇଗଲାଣି 9:15। ତ ଚାଲିଲୁ ଆଗତିରେ ବାହାରିକି।
ଆମ କ୍ୟାମେରା ଆସେ, ଆମ କଭର ଭଲ ନା କ୍ୟାମେରା କଣ
ଆଶ୍ରମ ଆଉ ମନ୍ଦିର ମାନକେ ତ ଦେଖିଥିବେ ଯେ ସବୁଠି ମଧ୍ୟ ଦୋକାନ ଆଜିକାଲି ଖୋଲା ହେଲାଣି। ତ ଯେଉଁଠି ଧର୍ମସ୍ଥଳ ସେଇଠି ମଧ୍ୟ ବିଜନେସ୍ ଆଜିକାଲି ଚାଲିଲାଣି। ଓଡ଼ିଶାରେ ଆପଣମାନେ ଦେଖିଥିବେ ଯେ ପୁରୀରେ ଯେମିତି ସୀମାଞ୍ଚଳମ ଦେଖିଥିବେ, ତିରୁପତି ଦେଖିଥିବେ, ଚାରିଆଡ଼େ ଯେଉଁଠି ଭଗବାନଙ୍କର ପ୍ରସିଦ୍ଧ ଜାଗା ହେଇଗଲା ତ ସେଇଠି ଦୋକାନ ଆପେ ଆପେ ଖୋଲି ଦେଇଥାଏ ଲୋକମାନେ। ସେମିତି ଏଇଠି ମଧ୍ୟ ଦେଖିବାକୁ ମିଳିଲା ଯେ ଲୋକମାନେ ସାଇଡ଼୍ରେ ଦୋକାନ ଖୋଲିଛନ୍ତି ଆଉ
ସବୁ ଓଡ଼ିଆ ଲୋକ ଆମେ ଦେଖିବା, ବୁଝିଲ।
ବହୁତ ଗହଳି ମଧ୍ୟ, ବେପାର ମାନ ବହୁତ ଭଲ ଚାଲିଛି। କିନ୍ତୁ ଗୋଟିଏ ଜିନିଷ ଦେଖିଲି ଯେ ଏମାନଙ୍କର ହେଉଛି ନିଟ୍ ଆଣ୍ଡ କ୍ଲିନ୍, ସବୁ ସଫାସୁତୁରା। କିନ୍ତୁ ଓଡ଼ିଶାରେ ଦେଖିବେ ଆପଣମାନେ, ପୁରୀରେ ହଉ କି ଯେଉଁଠି ହେଉଛି ହଉ, ଯେ ଏତେ ସଫାସୁତୁରା ରଖିବେନି, କିନ୍ତୁ ଏଇଠି ଏତେ ନିଟ୍ ଆଣ୍ଡ କ୍ଲିନ୍ ପରିବେଶ, ବହୁତ ଭଲ ଲାଗିଲା ଦେଖିବାକୁ। ଆଉ ବିଦେଶରୁ ମଧ୍ୟ ଲୋକମାନେ ଆସୁଛନ୍ତି, ଆଶ୍ରମରେ ରହୁଛନ୍ତି। ଆଉ ରାସ୍ତାଘାଟ ମଧ୍ୟ ସଫାସୁତୁରା, ଗାଡ଼ି ମଧ୍ୟ ଦେଖିପାରୁଥିବେ ଏଇଠି ଯେ ବଳଦମାନଙ୍କୁ ଲଗେଇକିରି ଏଠି ଗାଡ଼ି ଟଣା ହେଉଛି। କିନ୍ତୁ ଆଜ୍ଞା ଦେଖିବାକୁ ଗୋଟେ ପ୍ରକାରେ ଭଲ, ଗୋଟେ ପ୍ରକାରେ ଖରାପ, କାହିଁକିନା ଯେମିତି କେଦାରନାଥରେ ଘୋଡ଼ାମାନଙ୍କୁ ନେଇକିରି ବ୍ୟବସାୟ କରୁଛନ୍ତି, ତାପରେ ଜୀବନ ପଳାଉଛି, ସେମିତି ଏମାନଙ୍କର ମଧ୍ୟ ସେମିତି ଅବସ୍ଥା ହେବ। କେବେ କାହାକୁ ଏମିତି ଆଘାତ ଦେବା ଦରକାର ନାହିଁ। ନିଜେ ଚାଲିକିରି 100-200 ମିଟର ହେବ ଚାଲିକିରି ଯାଇପାରିବେ। ଆଶ୍ରମ ଭିତରେ ଆପଣ ସ୍ଥାନେ ସ୍ଥାନେ ଦେଖିପାରିବେ ଯେ ବିଭିନ୍ନ ପ୍ରକାର ଗଛ ଚାରା ବିକା ବନା ହେଉଛି। ଦେଖିବେ ଏଇଠି ମଧ୍ୟ କେଉଁ ଗଛ ଚାରା ବନା ହେଉଛି, କାହିଁକିନା ସଦ୍ଗୁରୁଙ୍କର ଯେଉଁ ଥିମ୍ ଅଛି ସେଭ୍ ସଏଲ୍, ତ ମୃତ୍ତିକା ସଂରକ୍ଷଣ ପାଇଁ ତ ଗଛର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଗଛ ମଧ୍ୟ ଏଠି ରୋପଣ କରାହେଉଛି। ତା ସହିତ ଗଛର ଚାରା ମଧ୍ୟ ବିକ୍ରି ହେଉଛି, ବନେଇକିରି ବିକୁଛନ୍ତି। ତ ପାଣି ମଧ୍ୟ ସୁବିଧା ଅଛି ପିଇବା ପାଇଁ, ସ୍ଥାନେ ସ୍ଥାନେ ରଖାହେଇଛି, ତ ଆପଣମାନେ ସ୍ୱତନ୍ତ୍ର ପାଣି ପିଇପାରିବେ। ତ ଆଶ୍ରମର ଏଣ୍ଟ୍ରି ହେଉଛି ଏଇ ପ୍ରକାର ଅଛି। ଦେଖୁଥିବେ ଏବେ ଏଇଠି ଯେଉଁ ରଖା ହେଇଛି ଗୋରୁ ଗାଈ ଯେଉଁ ରହୁଛନ୍ତି, ଯେଉଁମାନେ ବ୍ୟବହାର ହେଉଛି ଏଠି ଚାଳନାରେ, ସେମାନେ ଏବେ କରୁଛନ୍ତି, ସେମାନଙ୍କ ପାଇଁ ଲ୍ୟାଣ୍ଡ ଅଛି।
ସବୁ ବଳଦ ଗାଡ଼ି ଟଣିବା ଲଗେଇ ଦଉଛନ୍ତି ଆଉ ନାଇଁ।
ବିଶିଷ୍ଟ ଏରିଆ ଏଇଠି, ବହୁତ ପ୍ରଶସ୍ତ ଏରିଆ ଅଛି ପ୍ରବଳ। ଦେଖିବାକୁ ଗଲେ ଗୋଟେ 4-5ଟା କମ୍ପାନୀ ରହିଯିବ। ଆଶ୍ରମକୁ ଗଲା ଭିତରେ ଭାଇଙ୍କର ହୋଟେଲ ପଡ଼ୁଛି। ତ ଦେଖିଲି ଭାଇ ଜଣକ ଏତେ ସ୍ପିଡ଼ରେ କାଟୁଥିଲେ ପିଆଜ, କାହିଁକିନା ଭାଇଙ୍କର ଚାଟ୍ ଦୋକାନ ଅଛି ଭେଲପୁରୀ। ତ ମୁଁ ଖାଇକିରି ମଧ୍ୟ ଦେଖିଲି ଭଲ ବନଉଛନ୍ତି। ଆଉ ଫାଇନାଲି ବହୁତ ଦିନର ଅପେକ୍ଷାର ଫଳ ମିଳିଲା।
ଏଇଟା ମୁଁ ଏଇଟା ଭିଡ଼ିଓ ବନେଇ।
ତ ଖାଲି ଦେଖୁଥିଲି, ଲୋକମାନେ ସୋସିଆଲ ମିଡ଼ିଆରେ ପକାଉଥିଲେ, ତ ଭିଡ଼ିଓ ଦେଖୁଥିଲେ ଈଶା ଫାଉଣ୍ଡେସନ ଏଇ ଷ୍ଟାଚୁକୁ ଶିବଙ୍କର ଆଦିୟୋଗୀ। କିନ୍ତୁ ଆଜି ନିଜେ ଦେଖିଲି, ବହୁତ ମଜା ଲାଗିଲା। ଦେଖୁ ଦେଖୁ ଟାଇମ୍ ମଧ୍ୟ ପଳେଇଲା। 9ଟାରୁ ଯାଇକିରି ଆମେ 4ଟା ହେଇଗଲା। ତ ଚାଲନ୍ତୁ ଆହୁରି ଏକ୍ସପ୍ଲୋର କରିବାକୁ ସମୟ।
ନୂଆ ମୋବାଇଲ କିଣିଥିଲୁ ଏଇଟା? ଟ୍ରାଇପଡ଼ଟା ମୁଁ ଧରିକି ଆଇଥିଲି ହେଇଥାନ୍ତା। ଟ୍ରାଇପଡ଼ଟା ଧରିକି
ତ ପାଗ ମଧ୍ୟ ଦେଖିପାରୁଥିବେ ଆପଣ, ପୁରା ଆକାଶ ନିର୍ମଳ ଅଛି। ପାହାଡ଼କୁ ଦେଖିଲେ ଲାଗୁଛି ଯେ ପୁରା ଏଇଠି ମଧ୍ୟ ସେ କେଦାରନାଥର ସିନ୍। ତ ପ୍ରଭୁଙ୍କର ଆଶୀର୍ବାଦ ଥିବ ତ କେତେବେଳେ ମଧ୍ୟ କେଦାରନାଥ ମଧ୍ୟ ଯିବା। ଗୋଟିଏ ତ ଏବେ କମ୍ପ୍ଲିଟ୍ ହେଇଗଲା ଦେଖିବାର ଡେଷ୍ଟିନେସନ୍। ଆଉ ଦେଖିପାରୁଥିବେ ଲୋକମାନଙ୍କର କେମିତି ଗହଳି, ସମୟ ଯେତେ ବଢ଼ୁଛି ଲୋକମାନେ ମଧ୍ୟ ସେତେ ଗହଳି ହେଉଛନ୍ତି। ଆଉ ଏ ହୋର୍ଡ଼ିଂ ଦେଖୁଛନ୍ତି, କ'ଣ କ'ଣ ଦେଖିବା ଜାଗା ଅଛି ସବୁ ଆଶ୍ରମ ଭିତରେ, ସବୁ ଏ ହୋର୍ଡ଼ିଂରେ ଅଛି। ତ ଗୋଟେ ଗୋଟେ କରିକିରି ଦିନଟା ଭିତରେ ସବୁ ଏକ୍ସପ୍ଲୋର କରିବା ଆଉ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ଅଛି ଏଠି।
ପ୍ରବଳ ଗହଳି। ଯିବା ଯିବା ସବୁ।
ଯେଉଁ ସବୁ ଆସିଛନ୍ତି ଟୁରିଷ୍ଟ, ସମସ୍ତଙ୍କ ମୁହଁରେ ହସ। ସମସ୍ତେ ଦେଖିଲେ ଲାଗୁଛି ଯେ ଅନେଇକି ରହିଥିଲେ କେତେବେଳେ ଛୁଟି ମିଳିବ, ଯିବା ବୁଲାବୁଲି କରିବା। କିନ୍ତୁ ଏମାନେ ହେଉଛନ୍ତି ଅଧିକାଂଶ ଆମ ଓଡ଼ିଆ ଲୋକ, କାହିଁକିନା ଯେଉଁମାନେ ମଧ୍ୟ ଏବେ କୋଇମ୍ବାଟୁରରେ କାମ କରୁଛନ୍ତି, ସେମାନଙ୍କୁ ସମୟ ମିଳିଲେ ବାରମ୍ବାର ଆସୁଛନ୍ତି, କାହିଁକିନା ପାଖରେ ତ ଯେଉଁ ରହୁଛି କୋଇମ୍ବାଟୁରଠୁ ବଡ଼ ହେଲେ 25-30 କିଲୋମିଟର ଭିତରେ। ତ ଓଡ଼ିଆ ଭାଇମାନଙ୍କୁ ଦେଖି ମଧ୍ୟ ମୋତେ ମଧ୍ୟ ଖୁସି ଲାଗିଲା, କାହିଁକିନା ତାମିଲନାଡ଼ୁରେ ତ ମୋତେ ତାମିଲ ଆସୁନି, କଥାବାର୍ତ୍ତା ହେବି। ସବୁ ଓଡ଼ିଆ ଲୋକ ଅଛନ୍ତି, କାମ କରୁଛନ୍ତି। ଆଉ ପାଖ ହେଇଥିବା ଯୋଗୁଁ ସବୁ ଛୁଟି ମିଳିଲେ ଲୋକମାନେ ପଳାଉଛନ୍ତି। ଆଉ ଦୀପାବଳି ତ 3 ଦିନ ଛୁଟି ମିଳୁଛି, ସେଥିପାଇଁ ସମସ୍ତେ ପଳେଇ ଆସିଥିଲେ ବୁଲିବାକୁ। ବାହାରେ ମଧ୍ୟ ଲୋକ ଆସିଛନ୍ତି, ମୁମ୍ବାଇ, ଦିଲ୍ଲୀ, କିଏ କୁଆଡ଼ୁ ଆସୁଛନ୍ତି, କାହିଁକିନା ପ୍ରସିଦ୍ଧ ଜାଗା ଏଇ।
ବହୁତ ବଡ଼ ବିଶାଳ ଜାଗା ବନା ହେଇଛି। ଖାଲି ଆଗରୁ ଖାଲି ଭିଡ଼ିଓରେ ଦେଖିଥିଲି, ପ୍ରକୃତରେ ଯାଇକି ଦେଖିବା କେମିତି ଲାଗୁଛି।
ତ ଦେଖୁ ଦେଖୁ କୁଆଡ଼େ ସମୟ ପଳେଇଲା, ସକାଳ 9ରୁ 3ଟା ବାଜିଗଲା। ତ ଗାଡ଼ି ମଧ୍ୟ ଭିଡ଼, ପ୍ରବଳ ଭିଡ଼, କାହିଁକିନା ଅଧିକ ଲୋକ ଯାଇଛନ୍ତି ବୋଧେ, ଅଧିକ ଲୋକ ଫେରିବା ବେଳକୁ ଗାଡ଼ି ମିଳିବନି, ସେଥିପାଇଁ ଆମେ ଫେରୁଛୁ। ତ ଗୋଟିଏ ଜିନିଷ ଦୁଃଖ ଲାଗିଲା ଯେ ଭିତରେ ଯେଉଁ ଧ୍ୟାନ ଲିଙ୍ଗ ଅଛି ପ୍ରଭୁଙ୍କର, ସେ ଭିତରକୁ ମୋବାଇଲ ଫୋବାଇଲ ଏଲାଉ ନାହିଁ। ଆଉ ମାଛ ମଧ୍ୟ ଦେଖିବା ପାଇଁ ଗୋଟେ ସୁଇମିଂ ପୁଲ୍ ଭଳିଆ କରାହେଇଛି। ତ ଆପଣମାନେ ଗଲେ ସେଇଠି ଦେଖିପାରିବେ। ଯଦି ଆପଣ ଅଛନ୍ତି କୋଇମ୍ବାଟୁରରେ, ତାମିଲନାଡ଼ୁରେ ଅଛନ୍ତି, ତ ନିଶ୍ଚିନ୍ତ ଯାଆନ୍ତୁ, କେବେ ହେଲେ ବିରକ୍ତ ହେବେନି। କେତେବେଳେ ସମୟ ଚାଲିଯିବ ଆପଣ ମଧ୍ୟ ଜାଣିପାରିବେନି। ତ ଏମିତି ଗୋଟିଏ ଗୋଟିଏ ଆଧ୍ୟାତ୍ମିକ ସ୍ଥଳ ଏକ୍ସପ୍ଲୋର କରନ୍ତୁ ଆଉ ନିଜକୁ ମଧ୍ୟ ଆଧ୍ୟାତ୍ମିକ ଭକ୍ତିରେ ନିଭୂତ କରନ୍ତୁ। ତ ରହିଲି, ଦେଖା ହେବ ଆଉ ଗୋଟିଏ ନେକ୍ସଟ ବ୍ଲଗ୍ରେ। ଚେଷ୍ଟା କରିବି କଣ୍ଟିନ୍ୟୁ ଏଥର ଭିଡ଼ିଓ ବନେଇବା ପାଇଁ।
ठीक है, शहर का मोबाइल पकड़ के काम कर।
फिर अभी दिमाग ठंडा हो गया, फिर कहीं।